ଅପରେଟର ଅଛନ୍ତି। ଦେଖନ୍ତୁ, ଅନ୍ଧ ମୂକ ବଧିର ହେଲେ ବି ସେ କର୍ପୋରେଟର ହେଲେ ବି ଏଇଟା ସାଧାରଣ କଥା।
ଆମର ପଛରେ କ୍ୟାମେରା ରେକର୍ଡ଼ିଂ ହେଉଛି, ଆପଣ ସାଇଡ଼୍ ଟିକେ ରେକର୍ଡ଼ିଂ ଆମର ପଛରେ ଏଇ ଗୋଟିଏ।
କିଛି ଅସୁବିଧା କିନ୍ତୁ ଆମର ଯେଉଁ ନୟାପଲ୍ଲୀର ତିନୋଟି ମୁଖ୍ୟ ସମସ୍ୟା, ଗୋଟେ ଦେଖନ୍ତୁ, ଆମର ପ୍ରଥମ ସମସ୍ୟା ଡ୍ରେନେଜ ସମସ୍ୟା। ବାହାର ପାଣି, ବାହାର ଅଞ୍ଚଳର ପାଣି ସାମ୍ନାରେ ଦେଖନ୍ତୁ ମେନ୍ ଡ୍ରେନ୍ ଅଛି, ସେ ମେନ୍ ଡ୍ରେନ୍କୁ ସଂଯୋଗ ନ କରାଯାଇ ଆମ ଗ୍ରାମ ଭିତରକୁ ପୁରା ହେଇଛି, ଯାହାଫଳରେ ବର୍ଷା ଦିନେ ଏତେ ମାତ୍ରାରେ ପାଣି ହେଉଛି, ସମସ୍ତେ ବୁଡ଼ିକି ରହୁଛନ୍ତି, ଗୋଟେ ଛୋଟ ପିଲାର ଜୀବନ ଗଲା। ଦ୍ୱିତୀୟତଃ ଆମର କଲ୍ୟାଣ ମଣ୍ଡପ। କଲ୍ୟାଣ ମଣ୍ଡପରେ କେତେ ଲୋକ ଡିପେଣ୍ଡେବଲ୍, ମାନେ ତାକୁ ଗୋଟେ ଭାଙ୍ଗିକି ସେଠି ବିଏମ୍ସି କାର୍ଯ୍ୟାଳୟ। ବିଏମ୍ସି କାର୍ଯ୍ୟାଳୟ ଆମେ ବହୁତ ପ୍ରକାର ହଇରାଣ ହଉ। ସମ୍ମୁଖରେ ଗୋଟେ ବ୍ୟାଚଲର ବ୍ୟାରିକେଡ଼ କେତେ ଗୋଟେ ପଡ଼ିଆ ପଡ଼ିଛି। ଆମେ ସମସ୍ତେ ସ୍ଥାନୀୟ ବାସିନ୍ଦା ସ୍ୱାଗତ କରୁଛୁ, ଆମ ଅଞ୍ଚଳରେ ବିଏମ୍ସି କାର୍ଯ୍ୟାଳୟ ହବ, ଆମେ ମନା କରୁନୁ, କିନ୍ତୁ ସେଠି ହେଲେ ଆମେ ସେଟା ସ୍ୱାଗତ କରିବୁ। ଏଠି ଡିଏଭି ସ୍କୁଲ ଅଛି, ଏଠି ସବୁ ମାର୍କେଟ କମ୍ପ୍ଲେକ୍ସ, ବହୁତ ଜିନିଷ ଅଛି। ଏଠି ଏତେ ମାତ୍ରାରେ ଜାମ୍ ହେବ, ରାଜନୈତିକ ଦଳ, ସାଙ୍ଗଠନିକ ଦଳ ଆନ୍ଦୋଳନ କରିବେ, ଏତେ ମାତ୍ରାରେ ଜାମ୍ ହେବ, ଆମେ ହଇରାଣ ହେବୁ। ଆଉ ଗୋଟେ ତୃତୀୟ ଜିନିଷ, ଆମର ପୈତୃକ ସମ୍ପତ୍ତି, 50 ବର୍ଷର ପୈତୃକ ସମ୍ପତ୍ତି, ମୋ ହାତରେ ସବୁ କାଗଜପତ୍ର ପ୍ରମାଣ ଅଛି, ଆମେ ସମସ୍ତେ ପ୍ରମାଣ ନେଇକି ଆସିଛୁ। ଆମର ଦେଖନ୍ତୁ, ସରକାର ଆମକୁ 40-50 ବର୍ଷର ପୈତୃକ ସମ୍ପତ୍ତି ଆମକୁ ପ୍ରଥମେ not final ଦେଲା, ନଟ୍ ଫାଇନାଲରେ ସେ ଘର ବାରି କରିଦେଲା। ଯାହା
ଭାବରେ ସେଇଟା ଗୋଟେ ମୁଖ୍ୟ।